ପେପର ଛପିଛ।
ଆରେ, ତୁ କଣ ଭୁଲ କରୁଛୁ ତୁ ଜାଣିଛୁ?
କିଏ ଜାଣିଛି କିଏ ଭୁଲ କଲେ? କିଏ ଜାଣିଥିବେ?
କୋଉ ଭାଇ ପିଠା ପଡ଼ିବ? କୋଉ ଭାଇ ପିଠା ପଡ଼ିବ ବର୍ତ୍ତମାନ? କୋଉ ଭାଇ ପିଠା ପଡ଼ିବ ବର୍ତ୍ତମାନ? ତୁ ଶଳା, ଆମେ ପଛରେ ଅଛୁ, ତୁ ଏମିତି କରୁଛୁ, ଗାଡ଼ି ଆଣି ବାଡ଼େଇବୁ କରୁଛୁ।
ଗତକାଲି ଅପରାହ୍ନରେ ଭଦ୍ରକ ବନ୍ତ ଛକରେ ଜଣେ ଛାତ୍ରୀ ନିଜ ଚପଲରେ ନିର୍ଦ୍ଧୁମ ପିଟିଥିଲେ ଅଟୋ ଡ୍ରାଇଭରକୁ। ଛାତ୍ରୀ ଜଣକ ଚରମ୍ପାରୁ ଅଟୋ ଯୋଗେ ଭଦ୍ରକ ସହରକୁ ଆସିଥିଲେ। ସେ ଚରମ୍ପାରୁ ଆସୁଥିବା ବେଳେ ତାଙ୍କୁ ଡ୍ରାଇଭର ଆଗ ସିଟ୍ରେ ବସାଇଥିଲେ। ସେହି ସମୟରେ ସେ ତାଙ୍କ ସହ ଅସଦାଚରଣ କରିଥିଲେ। ଅଟୋ ଓହ୍ଲାଇ ସାରିବା ପରେ ଛାତ୍ରୀ ଜଣ ନିଜର ପ୍ରତି ହୋଇଥିବା ଅସଦାଚରଣ ପ୍ରତି ପ୍ରତିବାଦ କରିଥିଲେ। ତାପରେ ଉତ୍ତ୍ୟକ୍ତ ହୋଇ ଅଟୋ ଡ୍ରାଇଭରକୁ ନିଜ ଚପଲରେ ପିଟିଥିଲେ। ଏନେଇ କୌଣସି ଘଟଣା ଥାନାରେ ଅଭିଯୋଗ ହୋଇନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପରେ ସମସ୍ତ ଘଟଣା ନଜର ଆସିଥିଲା। ଏହାକୁ ସେହି ସ୍ଥାନରେ ଥିବା ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଘଟଣାଟି ସମସ୍ତଙ୍କ ନଜରକୁ ଆସିଥିବା ଜଣାପଡ଼ିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନୂଆ ବସଷ୍ଟାଣ୍ଡ ସ୍ଥିତ ଶ୍ରୀ ଚୈତନ୍ୟ ଆଶ୍ରମ ତରଫରୁ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଏସ୍ପି ବିକାଶ ଦାସ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା କୁନି କୁନି ପ୍ରତିଭା ଏବଂ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଚୁନିଦାଠାରେ ଯୁବ ଯାଦବ ସଂଗଠନ ଓ ଜିଲ୍ଲା ଯାଦବ ମହାସଭା ତରଫରୁ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିପ୍ଳବୀ ଚକ୍ରଧର ଧୀରେନ୍ଦ୍ର ବେହେରା, ଯୁବ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ପ୍ରକାଶ ଜ୍ୟୋତି ମହାକୁଳ, ଅମର ବାରିକ, ବିଜୟ ପରିଡ଼ା, ସତ୍ୟବ୍ରତ ଦାସ ଏବଂ ପ୍ରଦୀପ ବାରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା କୁନି କୁନି ପ୍ରତିଭା ଏବଂ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୁଁ ଲିପିକା ବାରିକ, ଯୁବ ଯାଦବ ମହାସଭା ଭାଇସ୍ ପ୍ରେସିଡେଣ୍ଟ। ଏ ଚୁନିଦା ଯେଉଁ ଜାଗାରେ ଆମର ଯୁବ ଯାଦବ ସଭା ତରଫରୁ, ମହାସଭା ତରଫରୁ ଏଇ କାର୍ଯ୍ୟକ୍ରମଟା ହେଉଛି ଆରମ୍ଭ ହେଇଛି ଏଠି। ଆମେ ବହୁତ ଗର୍ବରେ ସହିତ ପାଳନ କରୁଛୁ କି ଯୁବ ଯାଦବ ତରଫରୁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଛୋଟ ଛୋଟ କୁନି କୁନି ପିଲା ଆସି ଏଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମେ ବହୁତ ଗର୍ବିତ କି ଆମ ଯାଦବ ଜାତିର ଶ୍ରୀକୃଷ୍ଣ ଜନ୍ମ ହୋଇ ଆମକୁ ବହୁତ ଗର୍ବ ଅନୁଭବ ହୁଏ। ଏଇଠି ଏମିତି କାର୍ଯ୍ୟକ୍ରମ ସବୁ ହେଉଛି।
ପ୍ରକାଶ ଜ୍ୟୋତି ମହାକୁଳ, ଭଦ୍ରକ ଜିଲ୍ଲା ଯୁବ ଯାଦବ କାର୍ଯ୍ୟକାରୀ ସଭାପତି। ଆଜି 2 ଦିନ ଧରି ଭଦ୍ରକ ଜିଲ୍ଲା ଯାଦବ ଭବନ ଚୁନିଦା ଆମର ଗତକାଲି ଜନ୍ମାଷ୍ଟମୀ ପାଳନ ହେଇଥିଲା। ଆଜି ନନ୍ଦ ଉତ୍ସବ ହେଉଛି। ସାରା ଯାଦବ ଲୋକମାନେ ଆଜି ଏକଜୁଟ ହେଇଛନ୍ତି। ଜିଲ୍ଲା ଯାଦବ ସଂଘ, ଯୁବ ଯାଦବ ମହାସଭା ତରଫରୁ ଆଜି ଏ ଯେଉଁ 2 ଦିନିଆ ଉତ୍ସବରେ କୁନି କୁନି ପିଲା କୃଷ୍ଣ ରାଧା ବେଶ ହେଇ ନାଚୁଛନ୍ତି ଏବଂ ବୟସ ପିଲା ଯେଉଁ ଯୁବକମାନେ, ସେମାନେ ବି କୃଷ୍ଣଙ୍କ ବେଶ ହେଇକି ନୃତ୍ୟ ପରିବେଷଣ କରୁଛନ୍ତି। ଏ ଏକ ଉତ୍ସବର ମାହୋଲ। ଏଠି ଯାଦବ ଭାଇମାନେ ଏକଜୁଟ ହେଇଛନ୍ତି। ଯାଦବମାନଙ୍କର ଆଜି ପର୍ବ। ଆଜି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯାଦବଙ୍କର ବଂଶରେ ଭିତରେ ଜନ୍ମ ହେଇଥିଲେ। ଆଜି ତାଙ୍କ ପାଇଁ ସାରା ଯାଦବ ଆଜି ଏକଜୁଟ ଆଉ ଖୁସି, ବହୁ ଉଲ୍ଲସିତ ଭାବେ ଆଜି ଘର ଘରିକା ନନ୍ଦ ଉତ୍ସବ ପାଳନ ହେଉଛି। ତେଣୁ ଆଜି ଏଇ ଯେଉଁ ଯାଦବ ଭବନରେ ସମସ୍ତେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।